ଖାଲି ମୁଁ କହିଦେଲେ ହବନି ନା। ହଉ, ଯେମିତି ଆପଣ ମୋତେ ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ ଦେଲେ ପରବ ବିଷୟରେ ଆଉ ଦମନ ବିଷୟରେ। ମୁଁ ଯୋଉ କହିଥିଲି ଯେ Parab is better than Daman, but Parab fail ହେଇଯିବ, ମୁଁ ସେତେବେଳେ ବି କହିଥିଲି, ଆଉ ଦମନ ଆଗେଇ ଯାଇଥିଲା। ତାର କାରଣଟା କ'ଣ ଜାଣିଛନ୍ତି? Because ଦମନକୁ ସରକାର ହାତରେ ଧରିକି ଚାଲିଥିଲେ। ସରକାର ପ୍ରତ୍ୟେକ ଯେତେ ବି ଆମର
ଟ୍ୟାକ୍ସ ଛାଡ଼ କରାଏ।
ଟ୍ୟାକ୍ସ ତ ଖାଲି ଗୋଟେ କଥା, ପ୍ଲସ୍ ଯେତିକି ଆପଣଙ୍କର ମେଡିକାଲ ସହିତ ଜଡ଼ିତ ଯେତେ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ଫିଲ୍ମ ଦେଖିବା ପାଇଁ ପଇସା ବି ଦେଇଥିଲେ। ତ ସେଇଥିପାଇଁ ଦମନଟାକୁ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ସେମାନେ କହିଥିଲେ, ହେଲ୍ଥ ରିଲେଟେଡ୍ ଯେତେ ବି ଡିପାର୍ଟମେଣ୍ଟ ଅଛନ୍ତି ଯେ ଦେଖ।
ଦୁଇଟା ଫିଲ୍ମକୁ ଯଦି ଆପଣ ଦେଖିବେ କ୍ୱାଲିଟି ଦୃଷ୍ଟିରୁ, Parab.
ପରବ is better. ମୁଁ ଏବେ ବି କହୁଛି, ପରବ is ବହୁତ ବେଟର ତାଠୁ।
ନ୍ୟାସନାଲ ଆୱାର୍ଡ ନଉଛି ଦମନ, ଏମାନେ ଜୁରିରେ ଅଛନ୍ତି।
ନାଇଁ, ନ୍ୟାସନାଲ ଆୱାର୍ଡ ନାଇଁ, ପରବ ତ ଏବେ ହେଇନାହିଁ। ପରବ ନେକ୍ସଟ ଯିବ, ଯେତେବେଳେ ତାର ସମୟ ଆସିବ ସେ ତାକୁ ପକେଇବେ, ସେତେବେଳେ ପାଇବ ନ ପାଇବ ଅଲଗା କଥା। ବଟ୍ ଦମନକୁ ବେଷ୍ଟ ଓଡ଼ିଆ ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇଛି। It's good, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କମର୍ସିଆଲ ଲେଭେଲରେ କହୁଛି ଯେ କମର୍ସିଆଲ ସେଟଅପ୍ରେ ସେ ସିନେମାଟା ଚାଲିବାର କାରଣ ହେଲା ଯେ ଗଭର୍ଣ୍ଣମେଣ୍ଟର ସାଥ ଥିଲା। ମୁଁ ବାର ବାର ଏ ଗୋଟିଏ କଥା କହୁଛି, ଯେତେ ଦିନ ଯାଏ ଆମର ଘରର ମୁରବୀର ହାତ ମୋ ପାଖରେ ନାହିଁ, ମୁଁ ଯେତେବେଳେ ଚାଲିବା ଶିଖି ନାହିଁ, ଯେତେବେଳେ ଆପଣଙ୍କର ଛୋଟ ଛୁଆ ଚାଲିବା ଶିଖିନି, ତାକୁ କିଏ ଚଲେଇବା ଶିଖାଏ? ଆପଣ ଯଦି ଗୋଟେ ଘର ଭିତରେ ତାକୁ ବନ୍ଦ କରିକି ରଖିଦେବେ ଗୋଟେ ଛୋଟ ଛୁଆକୁ ନା, ଆଉ କିଛି ତାକୁ ଖାଇବାକୁ ଖାଲି ଦଉଥିବେ, ସେ ଖାଲି ଖାଉଥିବ, ସେ ଗୁରୁଣ୍ଡୁଥିବ ଜୀବନ ଯାକ। ସେ ଲୋକ ଯଦି ଦେଖି ନାହିଁ ଚାଲନ୍ତି କେମିତି, ସେ ଚାଲିବନି। ଯଦି ତାକୁ କିଛି କହିବେନି, ସେ ଭାଷା ବି ଶୁଣିପାରିବନି, ସେ ଜାଣିପାରିବନି, ସେ ମୂକ ହେଇଯିବାର ବି ବହୁତ ଚାନ୍ସ ଅଛି। ବର୍ତ୍ତମାନ ଆମର ଯୁବକମାନଙ୍କର ସେଇ ଅବସ୍ଥା ହେଲାଣି। ଏମାନଙ୍କୁ କେମିତି ଆମର ଯୁବକମାନଙ୍କୁ ରାସ୍ତାକୁ ଅଣାହେବ? ଆଉ ଯେତେ ଦିନ ଯାଏ ଆମର ୟୁଥ୍ ଓଡ଼ିଶାର ରାସ୍ତାକୁ ନ ଆସୁଛନ୍ତି, ଆମେ ଯେତେ ବଡ଼ ବଡ଼ ପ୍ରୋଗ୍ରାମ କରିଦେବା, ଯେତେ ଫ୍ରିରେ ଖାଇବାକୁ ଦେଇଦେଲେ ବି କିଛି ଲାଭ ହେବ ନାହିଁ।
ଆପଣ ସେ ପର୍ଯ୍ୟନ୍ତ ଇସ୍ୟୁକୁ ଭଡ଼କେଇବେ?
ଭଡ଼କେଇବେନି, ସେ ପର୍ଯ୍ୟନ୍ତ ମୁଁ ଇସ୍ୟୁଟାକୁ କହିବି। ଭଡ଼କେଇବା is a ମାନେ ଭଡ଼କେଇବା ଅର୍ଥ ହେଲା ଲଢ଼େଇ କରେଇବା। କହିବା ଅର୍ଥ ହେଲା ସମସ୍ତଙ୍କୁ ଆୱେର, ମୁଁ ସମସ୍ତଙ୍କୁ ଆୱେର କରିବି, ସମସ୍ତଙ୍କୁ ଜଗେଇବି ଯେ ଭାଇ, ମୁଁ ଯେମିତି ଆଜି ଓଡ଼ିଆ ସିନେମା ବିଷୟରେ କହିବା ଆରମ୍ଭ କଲି, ଯଦି 20 ବର୍ଷ ତଳୁ ଯଦି କିଏ ଜଣେ ଆମର ଫିଲ୍ମ ଲାଇନ୍ର କହିବା ଆରମ୍ଭ କରିଥାନ୍ତେ, ତାହେଲେ ଆଜିକା ଡେଟ୍ରେ ମୁଁ ଓଡ଼ିଆ ସିନେମାରେ ମର୍ସିଡିଜ୍ କିଣିକି ଚାଲୁଥାନ୍ତି। ଯଦି ମୁଁ ଆଜି କହିଛି, ଆପଣ ଆସନ୍ତା 20 ବର୍ଷ ପରେ ଦେଖିବେ, ନିଶ୍ଚିତ ଭାବରେ ଆମ ଓଡ଼ିଶାର ଆକ୍ଟର ମାନେ ଆରାମରେ ସିନେମାରୁ ଭଲ ପଇସା କମେଇକି ଚଳିବେ।
ଆଚ୍ଛା, ଆପଣ କହୁଛନ୍ତି ଆପଣ ଜାଗ୍ରତ କରୁଛନ୍ତି।
ଜାଗ୍ରତ।
ଆଖି ଖୋଲୁଛନ୍ତି।
ଏକ୍ଜାକ୍ଟଲି, ଯେହେତୁ ମୋର ଆଖି ଖୋଲା ହେଇକି ମୁଁ ଆସିଛି ବାହାରୁ। ଏଇଟା ମୋର କର୍ତ୍ତବ୍ୟ ମୋର ରାଜ୍ୟ ପାଇଁ କି ମୁଁ ଖୋଲିବି।
କିନ୍ତୁ ଆପଣଙ୍କ ଭାଇମାନେ, ଆପଣଙ୍କ ବନ୍ଧୁମାନେ ଭଡ଼କୁଛନ୍ତି କାହିଁକି?
ଏକ୍ଜାକ୍ଟଲି, ଗୋଟେ ଲୋକକୁ ଯେତେବେଳେ ଫିଙ୍ଗି ଦିଆଗଲା ଟ୍ରେନରୁ, ଆଉ ସେ ଆସିକି କହିଲା, ଚାଲ ଆମେ ଭାରତକୁ ସ୍ୱାଧୀନ କରିବା, ତାର ପାଖରେ ଯେଉଁ ଲୋକମାନେ ଅଂଗ୍ରେଜମାନଙ୍କ ସହିତ କାମ କରୁଥିବେ, ସେମାନେ ତ ତାକୁ ଅପୋଜ କରିଥିବେ ନା। ସାଉଥ ଆଫ୍ରିକାରୁ ଯେତେବେଳେ ଗୋଟେ ଲୋକକୁ ଫିଙ୍ଗି ଦିଆଗଲା, ମୋହନଦାସ କରମଚାନ୍ଦ ଗାନ୍ଧୀକୁ, ମୁଁ କମ୍ପେୟାର କରୁନି, ସେମିତି ଭାବନ୍ତୁନି। ମୁଁ କହିବା ଅର୍ଥ ହେଲା, ଯେତେବେଳେ ଜଣେ ସିଷ୍ଟମର ଅପୋଜିଟ୍ କଥାଟେ କହିଦିଏ, ମାନେ ଏବେ 10 ଜଣଙ୍କ ଭିତରେ ଓଡ଼ିଆ ସିନେମା ଅଛି, ମୁଁ କହୁଛି ଯେ ସେଟା ସେ 10 ଜଣଙ୍କ ଭିତରେ ନ ରଖିକି 100 ଜଣଙ୍କ ଭିତରେ ରଖାଯାଉ, ଯୋଉ 100 ଜଣ ଆମର ଏଇ ସିନେମାଟାକୁ ବାହାରକୁ ନେଇକି ଯିବେ, ଯୋଉଥିରୁ ଭଲ ପଇସା ଆମଦାନୀ ହେବ। ଖାଲି ବଡ଼ ବଡ଼ କଥା କହିଦେଲେ ହବନି ନା କି ମୁଁ ଓଡ଼ିଆ ସିନେମାରୁ କୋଟି କୋଟି ଟଙ୍କା ଇନକମ୍ କରେ। କିଏ କରୁଛି ଆଜ୍ଞା? ଖାଲି ସିନେମା କରିକି ଏକଦମ ବଢ଼ିଆ ଲାଇଫ ମେଣ୍ଟେନ୍ କରିଥିବା ଗୋଟିଏ ବି ଆକ୍ଟରର ନାଁ ମୋତେ କହିଦିଅନ୍ତୁ, ଖାଲି ସିନେମା କରିକି। ନିଶ୍ଚିତ ଭାବରେ କିଏ କୋଉ ଯାତ୍ରାକୁ ଗେଷ୍ଟ ହେଇକି ଯାଉଥିବ, ସେଟା ଅବଶ୍ୟ ବମ୍ବେରେ ବି କରନ୍ତି, ମୁଁ ସେଟା କହୁନାହିଁ। କିନ୍ତୁ ସେ ବମ୍ବେରେ ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି କି ସାଉଥରେ ଅଛନ୍ତି କି ବଙ୍ଗାଳରେ ଅଛନ୍ତି, ସେମାନେ ଖାଲି ସିନେମା କରିକି ବି ବଢ଼ିଆ ଲାଇଫ ମେଣ୍ଟେନ୍ କରିପାରିବେ। ସେତିକି ପଇସା ସିନେମାରୁ ମିଳେ।
କିନ୍ତୁ ଓଡ଼ିଶାର ଅଭିନେତା ଅଭିନେତ୍ରୀ ମାନେ ବହୁତ ସମୟରେ ବୟାନ ମୁଁ ଦେଖୁଥିଲି ୟୁଟ୍ୟୁବରେ, ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ସବୁବେଳେ ବମ୍ବେର କଥା କହୁଛନ୍ତି, ମୁମ୍ବାଇ କଥା କହୁଛନ୍ତି, ମୁମ୍ବାଇ ଇଣ୍ଡଷ୍ଟ୍ରି ବେଟର, ମୁମ୍ବାଇର ଫିଲ୍ମ ଇଣ୍ଡଷ୍ଟ୍ରି ବେଟର। ତାହେଲେ ମନୋଜ ମିଶ୍ର ମୁମ୍ବାଇ କାହିଁକି ଯାଉନି?
ହଁ, ମୁଁ କାହିଁକି ଯିବି? ମୁଁ କାହିଁକି ଯିବି? ମୁଁ ଚାହିଁବି ନା ମୋ ଜାଗାରେ ମୁଁ ରହିକି ବମ୍ବେ ଭଳିଆ କାମ କରିବି, ଯେମିତିକି କେରଳର ଲୋକମାନେ ତାଙ୍କ ଜାଗାରେ ଥାଇକି ସେମାନେ କାମ କରୁଛନ୍ତି, ଯେମିତିକି ବାହୁବଲି ଫିଲ୍ମ ତେଲୁଗୁରେ ହେଇକି ସାରା ଭାରତରେ ପହଞ୍ଚୁଛି। ଏମାନେ ତ ଯାଉନାହାନ୍ତି। ବିଜୟ ସେତୁପତି ତ ତାମିଲନାଡ଼ୁରୁ ଯାଇକି ବମ୍ବେରେ କାମ କରୁନି, କମଲା ହାସନ ତ ଚେନ୍ନାଇରେ ରହିକି କାମ କରନ୍ତି, ରଜନୀକାନ୍ତ ତ ସେଠି ରହିକି କାମ କରନ୍ତି। ତ ମୁଁ କାହିଁକି ଯିବି? ମୋର ବି ସ୍ୱାଭିମାନ ଅଛି। ମୁଁ ତ ଚାହୁଁଛି ମୁଁ ସମ୍ବଲପୁର ଭିତରେ ରହିକି ସାରା ଭାରତରେ କାମ କରିବି ଆଜ୍ଞା।
ମୋ ପାଖରେ ଯଦି ସେମିତି ସିନେମା ଆସିବ ଆଗକୁ, ମୁଁ ସେଇ ସିଷ୍ଟମଟା ବର୍ତ୍ତମାନ ହେଇଗଲାଣି ସେମିତି। Nana Patekar is not staying in Bombay. ମୁଁ ଏବେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହୁଛନ୍ତି ମୁଁ ମୋ ଗାଁରେ ଅଛି। ମୋର ସାଙ୍ଗ ଅତୁଲ କୁଲକର୍ଣ୍ଣି, ସିଏ ବି ବମ୍ବେରେ ରହନ୍ତିନି, ମୋଷ୍ଟଲି ତାଙ୍କର ଫାର୍ମ ହାଉସରେ ରହନ୍ତି। ବହୁତ ଆକ୍ଟର ସେମିତି, because ଆଜିକା ଟାଇମରେ ଆଉ ବମ୍ବେରେ ଯାଇକି କାମ କରିବା is not important. ଆପଣ ଯୋଉଠି ବି ଥିଲେ, ବର୍ତ୍ତମାନ ଆପଣ ଯୋଉ ପୋଡକାଷ୍ଟ କରୁଛନ୍ତି ବର୍ତ୍ତମାନ, ଏଇଟା ମୋତେ ଯଦି କହିବେ ନା ସେମାନେ ବମ୍ବେରେ ଅଛନ୍ତି ଯେ ବଢ଼ିଆ ପୋଡକାଷ୍ଟ କରିବେ, ମୁଁ ଏଠି କରିପାରିବିନି, so I am not agree with that, because ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ଯୁଗରେ ମୁଁ ସିନେମା କରିବି ମାନେ ସାରା ଭାରତ ପୃଥିବୀରେ ପହଞ୍ଚିବ। ମୁଁ ଯଦି ସେ ଷ୍ଟାଣ୍ଡାର୍ଡରେ ନ କଲି, ତାମାନେ ମୁଁ ତ କହିବି।
ଅନୁଭବ ମହାନ୍ତି, ଅରିନ୍ଦମ ରୟ, ଏମାନେ ସମସ୍ତେ କାହିଁକି ଆପଣଙ୍କ ବିରୋଧରେ ଥିଲେ?
ଆଜ୍ଞା।
ଆପଣ ଅରିନ୍ଦମ ରାୟଙ୍କ ରାଜନୀତିକ କ୍ୟାରିୟରକୁ ବର୍ବାଦ
ନାଇଁ। ନାଇଁ। ମୁଁ ପ୍ରଥମ କଥା ହେଲା, ମୁଁ ମୋର ବ୍ୟକ୍ତିଗତ କାହା ସହିତ କିଛି ବି ପ୍ରୋବ୍ଲେମ ନାହିଁ। ମୁଁ କାହାକୁ ବି ମାନେ ମୁଁ ଚାହୁଁନାହିଁ, ମୁଁ ହୃଦୟରୁ କହୁଛି ଯେ ମୁଁ ଚାହୁଁନାହିଁ କି କାହାର ପଲିଟିକାଲ କ୍ୟାରିୟର ଖତମ ହଉ କି କ'ଣ। ସମସ୍ତେ ନିଜ ନିଜର କର୍ମଫଳ ଭୋଗନ୍ତି। ସମସ୍ତଙ୍କୁ ନିଜ କର୍ମ, ମୁଁ ଯଦି ଆଜି ଖରାପ କର୍ମ କରୁଛି, ତାହେଲେ ମୁଁ ତାର ଫଳ ପାଇବି। ସେମିତି ମୁଁ ଅରିନ୍ଦମ ନା ତ ମୋର ପର୍ସନାଲି ତାର କିଛି ପ୍ରୋବ୍ଲେମ ଅଛି, କିଛି ନାହିଁ। ସେ ସମୟରେ ସିଏ ମୋତେ ରିଆକ୍ଟ କରିଥିଲେ, ମୁଁ ତାଙ୍କୁ ରିଆକ୍ଟ କରିନଥିଲି। ଯେଉଁ ସମୟରେ ମୁଁ ଯାହା କହୁଥିଲି ତାକୁ ବିରୋଧ କରିବାର ମେ ବି ତାଙ୍କୁ ଫଳ ମିଳିଲା, ମୁଁ ଜାଣିନାହିଁ, ବଟ୍ ତାଙ୍କୁ ସେମିତି କରିବାର ନଥିଲା। ଯେଉଁ ସମୟରେ ମୋତେ ସେମାନେ ବିରୋଧ କଲେ, ଯେଉଁ କିଛି ଲୋକଙ୍କୁ ଲଗେଇକି ମୋ ବିରୋଧରେ, because ମୁଁ ଗୋଟିଏ କଥା କେବଳ କହୁଛି ଯେ ମୋ ପାଖରେ ଏକ୍ସକ୍ୟୁଜ ନାହିଁ ଯେ ମୁଁ ଓଡ଼ିଶାରେ ରହିଛି ବୋଲି ମୁଁ ଏମିତି କାମ କରିବି। ତାର ଏକ୍ସକ୍ୟୁଜ ଅଛି କି? ତାମାନେ ଯେତେବେଳେ ମୁଁ ଓଡ଼ିଶାର ତ ସେଥିପାଇଁ ମୁଁ ଇଣ୍ଡିଆ ଖେଳି ପାରିବିନି, is it excuse?
ନାଇଁ, ଯେତେବେଳେ ପୁରା ଇଣ୍ଡଷ୍ଟ୍ରି ଆପଣଙ୍କ ବିରୋଧରେ ଛିଡ଼ା ହବ, ଆପଣଙ୍କୁ ସିନେମା ମିଳିବନି।
ନା, ମତେ ନ ମିଳିଲେ ବି ଚଳିବ, because ନାଇଁ, ମୁଁ ତ ନିଜେ ବନଉଛି ଫିଲ୍ମ, ମୁଁ କାହାର ଫିଲ୍ମ ସେମିତି କରୁ ବି ନାହିଁ, ଆପଣ ଯଦି ଦେଖିଥିବେ।
ଦରକାର ନାହିଁ।
ଆଣ୍ଡ ମତେ କେବଳ ନୁହଁ, ଯିଏ ବି ସେନ୍ସିଟିଭ ଲୋକ, ଏଇଟା ଗୋଟେ ଫ୍ରିଲାନ୍ସିଂ କାମ। ମତେ ଏଠି କାମ ନ ମିଳିଲେ ବି କିଛି ପ୍ରୋବ୍ଲେମ ନାହିଁ। ମୋ ପାଖରେ ଯଦି କଣ୍ଟେଣ୍ଟ ଅଛି, ମୋ ପାଖରେ ଯଦି ଟିମ୍ ଅଛି, ମୁଁ ନିଜେ ସିନେମା ବନେଇବି। ମୁଁ ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ଦିବ୍ୟାଙ୍ଗମାନଙ୍କ ଉପରେ ଗୋଟେ କରୁଛି ଯେ ଆମେ ଦିବ୍ୟାଙ୍ଗ କାହାକୁ କହିବା? ଯେଉଁମାନେ ନିଜ କାମ ନିଜେ କରିପାରନ୍ତିନି। କାରଣ ବହୁତ ସମୟରେ ଆମେ ବି ଆମେ ନିଜ କାମ କରିପାରୁନେ, ତାମାନେ କ'ଣ ଆମେ ବି ଦିବ୍ୟାଙ୍ଗ କି?
ଦିବ୍ୟାଙ୍ଗ?
ତ ଏଇ ଜିନିଷକୁ ନେଇକି ଗୋଟେ ବହୁତ ବଢ଼ିଆ ଲଭ୍ ଷ୍ଟୋରି ଗୋଟେ ଆମେ କରୁଛୁ।
କେବେ ରିଲିଜ?
ଯୋଉଟା କି ମୁଁ ରଜରେ ରିଲିଜ କରିବି।
ମାର୍କେଟରେ ଚାଲିବ?
ପ୍ରଥମେ ଚେଷ୍ଟା କରିବି ଏ ସିନେମାଟାକୁ ମୁଁ ବାହାରେ ବିକ୍ରି କରିବା ପାଇଁ, because ଏଇ ଯୋଉ କଣ୍ଟେଣ୍ଟ ଅଛି, ଏଥିରେ ଯୋଉ ଭଳିଆ ଟେକ୍ନିକାଲି କାମ ହେଇଛି, ମୁଁ ତ ଭାବୁଛି ଯେ ବହୁତ ଭଲ ହେଇଛି। ମୁଁ ଖାଲି ଭାବୁନି, ବମ୍ବେରେ ବି ବହୁତ ଲୋକ ଦେଖି ସାରିଲେଣି ଫିଲ୍ମଟାକୁ, ଭଲ ହେଇଛି। AWM ବର୍ତ୍ତମାନ ଯାଏ ତାର ଫୁଲ୍ ନେମ୍ ଆମେ ଘୋଷଣା କରିନୁ। ଆଉ ସେଇଟା ବାହାରେ ବିକ୍ରି ହବ, ତାପରେ ମୁଁ ଏଠି ଏ ସିନେମା ମୁଁ ଚଲେଇବି। କାହିଁକି ଚଲେଇବି? It's a very emotional. ଏଇଭଳିଆ ସିନେମା ନ ଚାଲିବା ଯାଏ ନା ଓଡ଼ିଶାର ସିନେମା, ମାନେ ମୁଁ ଏଇଟା ମୁଁ କରିଛି ବୋଲି କହୁନି, ମୁଁ ତ ଡାଇରେକ୍ଟର ବି ନୁହଁ। ଏମିତି ମାଇଣ୍ଡ ଗେମ୍କୁ ଏମାନେ ଧପ କରିକି ବନ୍ଦ କରେଇଦେଲେ।
ଇଏ କେବଳ ପଶ୍ଚିମ ଓଡ଼ିଶାରେ ଚାଲିବ ନା ପୁରା ଓଡ଼ିଶା?
ପୁରା ଓଡ଼ିଶାରେ ଚାଲିବ। It's not only ସବୁ ସବୁ ସବୁ।
Cuttack, Bhubaneswar, କେନ୍ଦ୍ରାପଡ଼ାରେ, ଯାଜପୁରରେ?
ସବୁ। ସବୁ ଜାଗା।
ଆପଣଙ୍କୁ ହଲ୍ ମିଳିବ?
ବିଲକୁଲ ମିଳିବ, ବିଲକୁଲ ମିଳିବ। ଭଲ ସିନେମା ପାଇଁ କାହିଁ ମିଳିବନି? ବର୍ତ୍ତମାନ ସେମାନେ ଯୋଉ ଲାଷ୍ଟ ଟାଇମ୍ ଯୋଉ ବନ୍ଦ କରିଦେଲେ, ଯୋଉ ମାନେ ମିଶିକି, ଏବେ ସେମିତି କରିପାରିବେନି। କାହିଁକି ବର୍ତ୍ତମାନ ଦର୍ଶକ ଜାଗିଲେଣି, ଦର୍ଶକ ବୁଝି ସାରିଲେଣି ଯେ ମୁଁ ଯାହା କହୁଛି ସେଥିରେ ସତ୍ୟତା ଅଛି। ଆମର ପରିଚୟ ଯେତେବେଳେ ସେମାନେ ଖୋଜିବାକୁ ଚାହୁଁଛନ୍ତି, ଯେତେବେଳେ ସେମାନେ ଦେଖିଲେ ଯେ କାହିଁକି ଦମନ ଏତେ ଦୂରକୁ ଗଲା, କାହିଁକି ଅନ୍ୟ ସିନେମା ଯାଇପାରୁନି, କାହିଁକି ପୁଷ୍ପା ଭଳିଆ ଫିଲ୍ମ ଆସିଗଲା ମାନେ ଆମ ଓଡ଼ିଶାରୁ ଓଡ଼ିଆ ସିନେମା ହଟି ଯାଉଛି ହଲ୍ରୁ, ମୁଁ ଏସବୁ ତ କଥା କହୁଥିଲି। ବର୍ତ୍ତମାନ ସେମାନେ ଆଖିରେ ଦେଖୁଛନ୍ତି ଏସବୁ ଜିନିଷ, ତ they are believing me. ସେମାନଙ୍କର ବିଶ୍ୱାସ ମୋ ଉପରେ ଅଛି।